ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ଅର୍ଥାତ୍ ଆଜିର ଦିନରେ ଆପଣଙ୍କର ଚିନ୍ତାଧାରା ମଧ୍ୟରେ ଆପଣ ନିଜେ ଘାଣ୍ଟି ହୋଇପାରନ୍ତି। ଆପଣଙ୍କର ମନ ନକାରାତ୍ମକ ଚିନ୍ତାଧାରା ବା ଇନସିକ୍ୟୁରିଟି ଫିଲ୍ କରିପାରେ। ଏବଂ ଯଦି ଦେଖିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ତେଣୁ ଆପଣଙ୍କୁ କ'ଣ କୁହାଯାଉଛି ନା, ଆଗ ନିଜର ଚିନ୍ତାଧାରାକୁ ଠିକ୍ କରନ୍ତୁ ବା ମନକୁ ନେଗେଟିଭିଟି ଆଡ଼କୁ ଯିବାକୁ ଦିଅନ୍ତୁ ନାହିଁ, ଯାହାଫଳରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ କ'ଣ କରିପାରିବେ ନା ପଜିଟିଭଲି ଭଲ ଭାବରେ ଡିସିସନ୍ ନେଇପାରିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ସାମାଜିକ ସମ୍ପର୍କ ଭଲ ରହିବ, ମାତ୍ର ପାରିବାରିକ ସମ୍ପର୍କ ଓ ବୈବାହିକ ସମ୍ପର୍କ କେତେକ କ୍ଷେତ୍ରରେ ଆପଣ ନିଜେ ନିଜକୁ ଆଇସୋଲେଟ୍ କରିନେଇ ପାରନ୍ତି। ସ୍ୱାସ୍ଥ୍ୟ କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଜଗି ରଖି ଚଳନ୍ତୁ। ଆଜିର ଦିନରେ କେହି ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ ବା ଆପଣଙ୍କୁ କଷ୍ଟ ଦେଇପାରେ। ଯଦି କହିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଯଦି କହିବା ବିଦ୍ୟାର୍ଥୀମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଦିନଟି ଏତେ ଭଲ ରହୁନାହିଁ। ରିଲେସନସିପ୍ କ୍ଷେତ୍ରରେ ଯଦି ଆପଣ କୌଣସି ଲଭ୍ ରିଲେସନସିପ୍ରେ ଅଛନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କର ପାର୍ଟନର ଆପଣଙ୍କୁ କୌଣସି କାରଣରୁ ଚିଟ୍ କରିପାରନ୍ତି କିମ୍ବା ଏପରି କୌଣସି କଥା କହିପାରନ୍ତି ଯାହାକି ଆପଣଙ୍କ ହୃଦୟକୁ ବହୁତ ଆଘାତ ଲାଗିପାରେ। ଅନ୍ୟାନ୍ୟ କଥା ଯଦି କହିବା, ପାରିବାରିକ ସମ୍ପର୍କ ଏତେ ଭଲ ରହିନପାରେ ଏବଂ ସାମାଜିକ ସମ୍ପର୍କ ମଧ୍ୟ ଏତେ ଭଲ ରହିବ ନାହିଁ। ତେଣୁ ଆଜିର ଦିନରେ ଆପଣ ଜଗି ରଖି ଚଳନ୍ତୁ, କାହାରି ଉପରେ ଏତେ ନିର୍ଭର କରନ୍ତୁ ନାହିଁ। ଯଦି କହିବା ସ୍ୱାସ୍ଥ୍ୟର କଥା, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସତର୍କ ସହିତ ଚଳନ୍ତୁ। କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ ବା ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ବିଜନେସ୍ ଓ କ୍ୟାରିୟରରେ ଯଦି କହିବା, ଆଜି ଆପଣ କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, କାରଣ କେହି ଆପଣଙ୍କୁ କ'ଣ କରିପାରନ୍ତି ନା ଆପଣଙ୍କ ପଛପଟେ ଆପଣଙ୍କୁ ଚିଟ୍ କରିପାରନ୍ତି ବା ଆପଣଙ୍କୁ ଧୋକା ଦେଇପାରନ୍ତି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଭଲ ରହିବ, ସାମାଜିକ ସମ୍ପର୍କ ମଧ୍ୟ ଭଲ ରହିବ। ମାତ୍ର କେତେକ ସିଂହ ରାଶିର ବ୍ୟକ୍ତିମାନେ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନର ସେମାନଙ୍କୁ କ'ଣ କରିପାରନ୍ତି, ଚିଟ୍ କରିପାରନ୍ତି ବା ତାଙ୍କୁ ଧୋକା ଦେଇପାରନ୍ତି। କେତେକ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ। ଯଦି କହିବା ସ୍ୱାସ୍ଥ୍ୟର କଥା, ତାହେଲେ ଆଜି ଆପଣଙ୍କର ମନ ହୁଏତ ଅଶାନ୍ତ ରହିପାରେ। ତେଣୁ ସେଇ ଅଶାନ୍ତ ମନ ଆପଣଙ୍କ ଶରୀର ଉପରେ ନାନା ପ୍ରକାରର କୁପ୍ରଭାବ ମଧ୍ୟ ପକାଇପାରେ। ତେଣୁ ସର୍ବପ୍ରଥମେ ଆପଣ ନିଜର ମନକୁ ଶାନ୍ତ କରନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଦିନଟି ଭଲ ହୋଇପାରିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ଅର୍ଥାତ୍ କୌଣସି ଦୁଇଟି ପରିସ୍ଥିତି ବା ଦୁଇଟି ସିଚୁଏସନ୍ ବା ଦୁଇଟି କ୍ଷେତ୍ରରେ ଆପଣ ବାଲାନ୍ସ କରିନପାରନ୍ତି ହୁଏତ। ଯଦି ଦେଖିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ, ହୁଏତ ଆପଣ ଦୁଇଟି ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଜଗଲିଂ କରୁଛନ୍ତି ବା ବାଲାନ୍ସ କରିପାରୁନାହାନ୍ତି କିମ୍ବା କେଉଁଟାକୁ ଚୁଜ୍ କରିବେ ଆପଣ ଜାଣିନପାରନ୍ତି। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ନିଜର ମନକୁ ଶାନ୍ତ କରନ୍ତୁ ଏବଂ ଯେଉଁ କ୍ଷେତ୍ରରେ ଆପଣ ପ୍ରବୀଣ ସେହି କ୍ଷେତ୍ରକୁ ଯାଆନ୍ତୁ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଦିନଟି ଏତେ ଭଲ ରହୁନାହିଁ। ଅର୍ଥାତ୍ ଆପଣଙ୍କର ପାର୍ଟନର ହୋଇପାରନ୍ତି କିମ୍ବା ଆପଣ ହୋଇପାରନ୍ତି, କୌଣସି ଦୁଇଟି ସିଚୁଏସନ୍ ବା ପରିସ୍ଥିତି ମଧ୍ୟରେ ଘାଣ୍ଟି ହୋଇପାରନ୍ତି। ଆପଣଙ୍କର ମନ କ'ଣ ହୋଇପାରେ ନା ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରାର ସମ୍ମୁଖୀନ ହୋଇପାରେ। ସ୍ୱାସ୍ଥ୍ୟ କଥା କହିଲେ ଆଜି ଆପଣଙ୍କର ଶରୀର ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ନ୍ୟାୟ ହେବ, ଅର୍ଥାତ୍ ଆପଣଙ୍କ ପ୍ରତି ନ୍ୟାୟ ହେବ।
ଯଦି ଦେଖିବା ବିଜନେସ୍ ଓ କ୍ୟାରିୟରର କଥା, ଏହି ନ୍ୟାୟ ମୁଁ ପ୍ରଥମରୁ କହିଦେଉଛି। ଅର୍ଥାତ୍ ଆପଣ ଯେପରି ଯେଉଁ କ୍ଷେତ୍ରରେ ବି ହେଉ, ବିଜନେସ୍ କ୍ଷେତ୍ରରେ ହେଉ, କ୍ୟାରିୟର କ୍ଷେତ୍ରରେ ହେଉ, ରିଲେସନସିପ୍ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆପଣ ଯଦି ଉପଯୁକ୍ତ ଭାବରେ କାର୍ଯ୍ୟ କରିଥିବେ, ତାହେଲେ ସେ କ୍ଷେତ୍ରରେ ଆପଣ ଯଦି ଉତ୍ତମ ପରିଶ୍ରମ କରିଥିବେ, ଠିକ୍ କାର୍ଯ୍ୟ କରିଥିବେ, ତାହେଲେ ଆପଣଙ୍କୁ ତା'ର ସୁଫଳ ମିଳିବ। ଏବଂ ଯଦି ଆପଣ ସେହିପରି କାର୍ଯ୍ୟ କରିନଥିବେ ବା ଉପଯୁକ୍ତ ଭାବରେ ପରିଶ୍ରମ କରିନଥିବେ, ତା'ର କୁଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ସେଇ ସମାନ କଥା କହିବି। ଆପଣ ଯଦି ପୂର୍ବରୁ ମନ ଲଗାଇ ଭଲ ଭାବରେ କାର୍ଯ୍ୟଟିକୁ କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେବ। ଏବଂ ଯଦି ଆପଣ ଠିକ୍ ଭାବରେ କାର୍ଯ୍ୟ କରିନାହାନ୍ତି, ତାହେଲେ ଆପଣଙ୍କର ଉନ୍ନତି ନ ହୋଇ ଅବନତି ହେବାର ସମ୍ଭାବନା ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣ ନିଜର ପରିବାରକୁ ଯେପରି ସମୟ ଦେଇଛନ୍ତି, ଅନ୍ୟମାନଙ୍କ ପାଇଁ ଯେପରି କାର୍ଯ୍ୟ କରିଛନ୍ତି, ଅନ୍ୟମାନଙ୍କର ମନର କଥାକୁ ଯେତେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ଯଦି ସେହିପରି କରିଥିବେ, ତାହେଲେ ଆପଣଙ୍କର ପାରିବାରିକ ସମ୍ପର୍କ ଭଲ ରହିବ। ଯଦି ଆପଣ ଏହାର ଅନୁପରୂପ ବା ଅଲଗା, ଅର୍ଥାତ୍ ଯଦି କହିବା ନିଜର ପରିବାରକୁ ଯଦି ସମୟ ନ ଦିଅନ୍ତି, ତାହେଲେ ଆପଣଙ୍କର ପାରିବାରିକ ସମ୍ପର୍କ ଖରାପ ହୋଇପାରେ। ସ୍ୱାସ୍ଥ୍ୟ କଥା ଯଦି କହିବା, ଆପଣଙ୍କର ଶରୀର ସୁସ୍ଥ ରହିବ। ମାତ୍ର କେତେକ ବ୍ୟକ୍ତିମାନଙ୍କର ଶରୀର କ'ଣ, ଯଦି ସେମାନେ ନିଜର ଶରୀରର ଯତ୍ନ ନେଇନଥିବେ ଠିକ୍ ଭାବରେ, ତାହେଲେ ତାଙ୍କର ଦେହ ଖରାପ ହେବାର ସମ୍ଭାବନା ରହୁଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ଆପଣ ତାହେଲେ ସେ କ୍ଷେତ୍ରରେ ଷ୍ଟକ୍ ଫିଲ୍ କରିପାରନ୍ତି। ଅର୍ଥାତ୍ ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଏତେ ଆଗକୁ ବଢ଼ି ନପାରନ୍ତି। ଆପଣଙ୍କର ଚିନ୍ତାଧାରା କୌଣସି ଜାଗା ମଧ୍ୟରେ ସୀମିତ ରହିଯାଇପାରେ, କିମ୍ବା ଏହା ଏପରି ମଧ୍ୟ ହୋଇପାରେ ଆପଣ ଆଗକୁ କ'ଣ କରିବେ କୌଣସି ନିଷ୍ପତ୍ତି ନେବାର ଅକ୍ଷମ ହୋଇପାରନ୍ତି। ରିଲେସନସିପ୍ର କଥା ଯଦି କହିବା, ଆପଣଙ୍କର ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ପାରିବାରିକ ସମ୍ପର୍କ କ୍ଷେତ୍ରରେ ଆଜି ଆପଣ କ'ଣ କରିବେ, ନିଜର ପରିବାରକୁ ସମୟ କିପରି ଦେବେ, ଏହି ପ୍ରକାର ଚିନ୍ତାଧାରା ମଧ୍ୟରେ ଘାଣ୍ଟି ହୋଇପାରନ୍ତି। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ଆପଣଙ୍କର ମନ ଆଜି କୌଣସି କ୍ଷେତ୍ରରେ ଅଶାନ୍ତ ରହିପାରେ। ଅର୍ଥାତ୍ କ'ଣ କରିବେ ଲାଇଫରେ ଆପଣ ସେ ପ୍ରକାର ନିଷ୍ପତ୍ତି ନ ନେଇପାରନ୍ତି। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ସର୍ବପ୍ରଥମେ ନିଜର ମନକୁ ନିୟନ୍ତ୍ରିତ କରନ୍ତୁ, ଶାନ୍ତ କରନ୍ତୁ ଏବଂ ତଦନୁସାରେ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଦିନଟି ଶୁଭ ହୋଇପାରିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଆହୁରି ଗ୍ରୋଥ୍ ହେବ, ଆପଣ ଆହୁରି ଆଗକୁ ବଢ଼ିବେ। ଯେଉଁ ବ୍ୟକ୍ତିମାନେ ଯଦି ପୂର୍ବରୁ କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସୁନିଶ୍ଚିତ ଆଗକୁ ବଢ଼ନ୍ତୁ, କାରଣ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ସମ୍ପର୍କ ଏବଂ ଯଦି ଆପଣ କୌଣସି ଲଭ୍ ରିଲେସନସିପ୍ରେ ଅଛନ୍ତି, ତାହେଲେ ଆପଣଙ୍କର ପାର୍ଟନରଙ୍କ ସହିତ ଆଜିର ଦିନରେ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜି ଆପଣଙ୍କର ଶରୀର ଓ ମନ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣ ଆଜିର ଦିନରେ ଆଧ୍ୟାତ୍ମିକତା ଆଡ଼କୁ ମଧ୍ୟ ଅଗ୍ରସର ହୋଇପାରନ୍ତି। ମାତ୍ର ସମସ୍ତ କ୍ଷେତ୍ରରେ ବିଜନେସ୍, କ୍ୟାରିୟର, ରିଲେସନସିପ୍ ଓ ହେଲ୍ଥ କ୍ଷେତ୍ରରେ ଆଜି ଆପଣଙ୍କ ଗାଇଡ଼େନ୍ସ ରହୁଛି, ଆପଣ ଯାହା ବି କରୁଛନ୍ତି ସେ କ୍ଷେତ୍ରରେ ଆପଣ ମନୋନିବେଶ ଭାବରେ କାର୍ଯ୍ୟ କରନ୍ତୁ, ନିଜର ମନକୁ ସେହି କାର୍ଯ୍ୟରେ ନିବେଶ କରନ୍ତୁ। ଅର୍ଥାତ୍ ଆପଣ ଖାମଖିଆଲି ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କାରଣ ଖାମଖିଆଲି ହୋଇ କାର୍ଯ୍ୟ କଲେ ତା'ର ଖରାପ ପରିଣାମ ଆପଣଙ୍କୁ ମିଳିପାରେ ଭବିଷ୍ୟତରେ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ବିଜନେସ୍ ଓ କ୍ୟାରିୟରର କ୍ଷେତ୍ରରେ ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ସେ କ୍ଷେତ୍ରରେ ଆହୁରି ଅଧିକ ଯଥେଷ୍ଟ ଜ୍ଞାନ ନେବା ପାଇଁ ପଡ଼ିବ। ଅଧିକ ଜ୍ଞାନ ଓ ଅଭିଜ୍ଞତା ହାସଲ କରି ଆଗକୁ ବଢ଼ନ୍ତୁ। ଏବଂ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି ଏ କ୍ଷେତ୍ରରେ, ଆପଣଙ୍କ ସାଥିରେ ଯେଉଁ ବ୍ୟକ୍ତିମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ସତର୍କ କରାଇ ପାରନ୍ତି, ମାତ୍ର ଆପଣ ସେମାନଙ୍କର କଥା ହୁଏତ ନ ଶୁଣିପାରନ୍ତି। କିନ୍ତୁ ଗାଇଡ଼େନ୍ସ ରହୁଛି, ଆପଣ ସେମାନଙ୍କର କଥା ଶୁଣନ୍ତୁ ଏବଂ ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ରିଲେସନସିପ୍ କ୍ଷେତ୍ରରେ ଆପଣ କେବଳ ନିଜର କଥା ଭାବୁଛନ୍ତି, ନିଜ ଦୁନିଆରେ ଖୁସିରେ ରହୁଛନ୍ତି, ଆପଣ ନିଜର ପାର୍ଟନରଙ୍କୁ ଏତେ ସମୟ ଦେଉନାହାନ୍ତି। ତେଣୁ।
ତେଣୁ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ନିଜର ପାର୍ଟନରଙ୍କୁ ମଧ୍ୟ ଟିକିଏ ସମୟ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିପାରିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ମନ ଟିକିଏ ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରା ମଧ୍ୟରେ ରହିପାରେ, ଅର୍ଥାତ୍ ଆପଣ କ'ଣ ନା କୌଣସି ଡିସିସନ୍ ଏତେ ଭଲ ଭାବରେ ନେଇ ନପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆପଣଙ୍କର ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆହୁରି ଗ୍ରୋଥ୍ ହେବ, ଆପଣ ଆହୁରି ଆଗକୁ ବଢ଼ିବେ। ମାତ୍ର ଆପଣ କେତେକ କ୍ଷେତ୍ରରେ ଟିକିଏ ମନ ମଧ୍ୟରେ କନଫ୍ୟୁଜ୍ ହୋଇପାରନ୍ତି ଯେ ଆଗକୁ କ'ଣ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର ଆପଣଙ୍କୁ ଗାଇଡେନ୍ସ ରହୁଛି, ଆପଣ କେବଳ ନିଜର କ୍ୟାରିୟର କଥା ସବୁବେଳେ ଚିନ୍ତା କରୁଛନ୍ତି। ନିଜର ପରିବାରକୁ ମଧ୍ୟ ଟିକିଏ ସମୟ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିପାରିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ହୁଏତ ଆପଣ ନିଜର ସାଙ୍ଗଙ୍କ ସହିତ ବା ପୁରାତନ କୌଣସି ବନ୍ଧୁଙ୍କ ସହିତ ସାକ୍ଷାତ କରିପାରନ୍ତି ଏବଂ ଏହା ଏପରି ମଧ୍ୟ ହୋଇପାରେ, ଆପଣ ଆଜିର ଦିନରେ ନିଜର ପୁରୁଣା କୌଣସି ସ୍ମୃତି ବା କଥାକୁ ଭାବିପାରନ୍ତି। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି ଏବଂ ଆପଣ ଯଦି ପାର୍ଟନରସିପ୍ରେ ବିଜନେସ୍ କରନ୍ତି, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିପାରେ। ଏବଂ ମନେ ରଖନ୍ତୁ, ଯଦି ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ କରନ୍ତୁ ଯିଏକି ଆପଣଙ୍କର ଭରସା ଓ ବିଶ୍ୱାସର ଯୋଗ୍ୟ ହୋଇଥିବେ ଏବଂ ଯାହାଙ୍କ ପାଖରେ ତତ୍ ସମ୍ପର୍କିତ ଯଥେଷ୍ଟ ଜ୍ଞାନ ଓ ଅଭିଜ୍ଞତା ରହିଥିବ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ମନ ଉଭୟ ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକିଏ ଜଗି ରଖି ଚଳନ୍ତୁ। ହୁଏତ କାହାର କଥା ବା କାହାର ଏପରି କୌଣସି କାର୍ଯ୍ୟ ଆପଣଙ୍କୁ ବହୁତ ଆଘାତ ଦେଇପାରେ। ଏହା ମଧ୍ୟ ଏପରି ହୋଇପାରେ, କେତେକ ମକର ରାଶିର ବ୍ୟକ୍ତିମାନେ ପୂର୍ବରୁ ଘଟିଯାଇଥିବା କୌଣସି ଘଟଣାକୁ ମନେ ପକାଇ ନିଜର ମନ ମଧ୍ୟରେ ତାହାକୁ ଘାଣ୍ଟି ହୋଇପାରନ୍ତି। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ଆପଣଙ୍କର ଏତେ ଭଲ ରହୁନାହିଁ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଏତେ ଭଲ ରହିନପାରେ, ଅର୍ଥାତ୍ ଆପଣ ନିଜେ ନିଜକୁ ସମୟ ଦିଅନ୍ତୁ, ନିଜର ମନକୁ ଆଗ ନିଜେ ନିୟନ୍ତ୍ରଣ କରନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ହୋଇପାରିବ। ସ୍ୱାସ୍ଥ୍ୟ କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅଶାନ୍ତ ରହିପାରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ଆପଣ ହୁଏତ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ବହୁତ ଷ୍ଟ୍ରେସ୍ ବା ବହୁତ ଚିନ୍ତା ମୁଣ୍ଡ ଭିତରେ ନେଉଛନ୍ତି ଏବଂ ଆପଣ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଆପଣଙ୍କ ମନ ମଧ୍ୟରେ ଆଉ କିଛି ଆଇଡ଼ିଆ ଆସୁନାହିଁ ଯେ ଏହି କାର୍ଯ୍ୟକୁ କିପରି ସମ୍ପୂର୍ଣ୍ଣ କରିବେ। ଅର୍ଥାତ୍ ବହୁତ ସାରା କାମର ଚିନ୍ତା ଓ ଟେନସନ୍ ଆପଣ ନେଉଛନ୍ତି, ଯେଉଁ ଚିନ୍ତା ଓ ଟେନସନ୍ କି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଉଛି। ତେଣୁ ଏଠାରେ ଆପଣଙ୍କୁ ଗାଇଡେନ୍ସ ରହୁଛି, ଆପଣ ନିଜେ ନିଜକୁ ଟିକିଏ ସମୟ ଦିଅନ୍ତୁ ଏବଂ ନିଜର ମନକୁ ନିୟନ୍ତ୍ରଣ କରନ୍ତୁ ଏବଂ ଯେଉଁ ସମ୍ବନ୍ଧରେ ଆପଣ କାର୍ଯ୍ୟ କରୁଛନ୍ତି ସେ ସମ୍ପର୍କୀୟ ଜ୍ଞାନ ଓ ଅଭିଜ୍ଞତା ହାସଲ କରି ଉପଯୁକ୍ତ ଷ୍ଟ୍ରାଟେଜି ବନାନ୍ତୁ ଏବଂ ତଦନୁସାରେ ଆଗକୁ ବଢ଼ନ୍ତୁ। ରିଲେସନସିପ୍ କ୍ଷେତ୍ରରେ ଆପଣ ନିଜର କାମର ଟେନସନ୍ ସବୁବେଳେ ନେଉଛନ୍ତି, ଯାହାଫଳରେ ନିଜର ପରିବାରକୁ ସମୟ ଦେଇପାରୁନାହାନ୍ତି। କିନ୍ତୁ ଆପଣ ଏପରି କରନ୍ତୁ ନାହିଁ। ଯେପରି କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ରୋଜଗାର କରୁଛନ୍ତି, ଯେପରି ଆପଣଙ୍କର ଜୀବନ ବଞ୍ଚିବା ପାଇଁ ଆବଶ୍ୟକ ସାଧନ ସାଜୁଛି, ଠିକ୍ ସେହିପରି ଆପଣଙ୍କର ପରିବାର ମଧ୍ୟ ଆପଣଙ୍କ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ନିଜର ପରିବାରକୁ ଟିକିଏ ସମୟ ଦିଅନ୍ତୁ। ସ୍ୱାସ୍ଥ୍ୟର କଥା ଯଦି କହିବା, ଆଜିର ଦିନରେ ଆପଣ ଟିକିଏ ଟେନସନ୍ ଏତେ ନିଅନ୍ତୁ ନାହିଁ, ଯାହାଫଳରେ ତା'ର କୁପରିଣାମ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ଯଦି ଆପଣ ନିଜର ମନକୁ ନିୟନ୍ତ୍ରିତ କରିପାରିଲେ, ଶାନ୍ତ କରିପାରିଲେ, ତାହେଲେ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। ତେଣୁ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ମନକୁ ଶାନ୍ତ କରନ୍ତୁ ଏବଂ ଯଦି ଆପଣ ପାରୁଛନ୍ତି, ଯେଉଁ ଭଗବାନଙ୍କୁ ବି ଆପଣ ମାନୁଛନ୍ତି, ସେହି ଈଶ୍ୱରଙ୍କର ଦେବାଳୟକୁ ଯାଆନ୍ତୁ, ଯାହାଫଳରେ ଆପଣଙ୍କର ମନଟି ଶାନ୍ତ ରହିପାରିବ। ଏବଂ ଯଦି ପାରୁଛନ୍ତି କେତେକ ବ୍ୟକ୍ତି, ତାହେଲେ ମେଡ଼ିଟେସନ୍ ବା ଧ୍ୟାନ ଟିକିଏ କରନ୍ତୁ, ଯାହାଫଳରେ ଆଜିର ଦିନଟି ଆପଣଙ୍କର ବହୁତ ଭଲ ହୋଇପାରିବ।